ଟେରାପଣ, ଯାହାକୁ ଇଂରାଜୀରେ ସ୍କ୍ୱିଣ୍ଟ କହନ୍ତି ଏବଂ ଆମର ମେଡିକାଲ ଭାଷାରେ ତାକୁ ଆମେ ଷ୍ଟ୍ରାବିସ୍ମସ୍ କହିଥାଉ, ଏହା ଗୋଟିଏ ବଡ ସମସ୍ୟା, ଯେଉଁ ବିଷୟରେ କି ଲୋକମାନେ ସାଧାରଣତଃ ସଚେତନତା ନଥାନ୍ତି, ସେଥିଲାଗି ସେମାନେ ଚିକିତ୍ସା ଗ୍ରହଣ କରିନଥାନ୍ତି। ବର୍ତ୍ତମାନ ଆମ ସମାଜରେ ଯୋଉ ସବୁ ଅନ୍ଧବିଶ୍ୱାସ ଅଛି ଟେରାପଣ ବିଷୟରେ, ସେ ବିଷୟରେ ମୁଁ ଟିକେ କହିବାକୁ ଚାହେଁ। ଗୋଟିଏ ହଉଛି ଏଇ ଟେରାପଣଟି ଚିକିତ୍ସା କରିହେବନି, ଯାହା ଫଳରେ ଆମକୁ ମଧ୍ୟ ସେଇ ଜୀବନ ସାରା ସେଇ ଟେରାପଣ ନେଇ ଚଳିବାକୁ ପଡିବ। ସମସ୍ତେ ଭାବନ୍ତି ଯେ ଏଟାର ମାତାର ମା ହୁଏତ ତା ଗର୍ଭ ସମୟରେ କିଛି ଗ୍ରହଣ ପରାଗ ଦେଖିଦେଇଛି, ସେଥିଲାଗି ପିଲାଟି ଟେରା ହେଇ ଜନ୍ମ ହେଇଛି, ଆର କିଛି ଚିକିତ୍ସା ନାହିଁ। ମାତ୍ର ଏସବୁ ବଡ ଭୁଲ ଧାରଣା। ଏଇସବୁ ଧାରଣା ଦୂର କରିବାକୁ ପଡିବ। ଆମର ଆଖିକୁ ଯୋଉ ମାଂସପେଶୀ ଗୁଡିକ ତଳ ଉପର କରିଥାଏ, ସେଗୁଡିକ ହଉଛନ୍ତି ପ୍ରତି ଆଖିରେ ଛଅ ଯୋଡା ଛଅ ମସଲ, ଛଅଟି ମସଲ ଅଛନ୍ତି। ଦୁଇ ଆଖିରେ ଛଅ ଯୋଡା ମସଲ ଅଛନ୍ତି, ଯୋଉମାନେ ପରସ୍ପର ଭିତରେ କାର୍ଯ୍ୟ କରି ସନ୍ତୁଳିତ ଉପାୟରେ ଉପରକୁ ଯିବା, ତଳକୁ ଆସିବା, ଏସବୁକୁ ନିୟନ୍ତ୍ରଣ କରିଥାନ୍ତି। ଯେତେବେଳେ ଏମାନଙ୍କ ଭିତରେ ଯୋଉ ସନ୍ତୁଳନର ଅଭାବ ଦେଖାଯାଏ, ସେଟାକୁ ଗୋଟିଏ ଚକ୍ଷୁ, ଆମେ ଗୋଟିଏ ସ୍ଥାନକୁ ଦେଖିଲା ବେଳକୁ ଚକ୍ଷୁଟି ଗୋଟିଏ ଚକ୍ଷୁ ହୁଏତ ସେ ଆଡକୁ ଦେଖାଯିବ, ମାତ୍ର ଅନ୍ୟ ଚକ୍ଷୁଟି ଅନ୍ୟ ଆଡକୁ ଚାଲି ଯାଇଥାଏ। ଏହାକୁ ଟେରାପଣ କହନ୍ତି। ଆମର ଯୋଉ ଛଅଟି ମସଲ ଅଛି, ତାହା ହଉଛି superior rectus, inferior rectus, medial rectus, lateral rectus। ଚାରି ଦିଗରେ ଚାରିଟା, ଉପରେ ଗୋଟେ, ତଳେ ଗୋଟିଏ, ଡାହାଣ ସାଇଡ ଗୋଟେ, ବାଁ ସାଇଡରେ ଗୋଟେ, ଚାରିଟି। ତାପରେ ଦୁଇଟି ଅବ୍ଲିକ ମସଲ ମଧ୍ୟ ଅଛନ୍ତି, ସୁପିରିୟର ଅବ୍ଲିକ, ଇନଫିରିୟର ଅବ୍ଲିକ। ଏଇସବୁ ଛଅ ଗୋଟି ମସଲ ଏମାନେ ଆଖିର ମୁଭମେଣ୍ଟରେ ସାହାଯ୍ୟ କରିଥାନ୍ତି। ଏମାନଙ୍କ ଭିତରେ ଇମ୍ବାଲାନ୍ସ ହେଲେ, ସନ୍ତୁଳନତାର ଅଭାବ ଦେଖାଗଲେ ଆମେ ତାକୁ ଟେରାପଣ କହୁ। ଯେତେବେଳେ ପିଲାଟି ଜନ୍ମ ହୁଏ, ସେତେବେଳେ ପ୍ରାୟ 70-80 ଭାଗ ପିଲାଙ୍କର ଆଖିର ଟେରାପଣ ଥାଏ, ଯାହାକି ଧୀରେ ଧୀରେ କମିଯାଏ। କାରଣ ଆଖି ଯେତେବେଳେ ପିଲାଟି ଜନ୍ମ ନିଏ, ସେତେବେଳେ ତାର ବୟସ ବଢିବା ସଙ୍ଗେ ସଙ୍ଗେ ଆଖିର ଗଠନ ହେଇଥାଏ। ଆଖିର ସମ୍ପୂର୍ଣ୍ଣ ଗଠନ ସରି ନଥାଏ ଏବଂ ସେଇ ଗଠନ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, ସେତେବେଳେ ଟେରାପଣଟି କମି ଯାଇଥାଏ। ଏଇ ଟେରାପଣ ଯେ ସମସ୍ତଙ୍କର ପୁରା ଦେଖାଯିବ ସେଟା ନୁହେଁ। ଏମିତି ହେଇପାରେ ବେଳେ ବେଳେ ଦେଖାଯିବ, ବେଳେ ବେଳେ ଦେଖାଯିବ ନାହିଁ। ଏଟାକୁ କହନ୍ତି ଇଣ୍ଟରମିଟେଣ୍ଟ ସ୍କ୍ୱିଣ୍ଟ। ବେଳେ ବେଳେ ଯେତେବେଳେ ପିଲାଟି ହାଲିଆ ହେଇ ପଡିବ ବା ତାକୁ ନିଦ ଲାଗୁଥିବ, ହଠାତ୍ ତାର ଆଖି ମସଲ ଗୁଡା ଆଉ ଠିକ ଭାବରେ କାମ କରିବେନି, ତେଣୁ ଟେରାପଣ ଜଣା ପଡିବ। ତାପରେ ଅନ୍ୟ ସମୟରେ ଦେଖାଯିବ ଯେ ଟେରାପଣଟା ନାହିଁ। କିନ୍ତୁ ଗ୍ରାଜୁଆଲି କଣ ହବ, ଆସ୍ତେ ଆସ୍ତେ ଏଇଟା ଜଟିଳ ହେଇଯିବ ଏବଂ ପୁରା ପରମାନେଣ୍ଟ ୱେରେ ପଳେଇ ଆସିବ, ଯେତେବେଳେ ତାର ଆଖିରେ ଟେରାପଣ ସଦାବେଳେ ଦେଖାଯିବ। ଆଉ ମଧ୍ୟ ଆଖିର କେତେଟା ଡିଜିଜ ହେଲେ ମଧ୍ୟ ଟେରାପଣ ମଧ୍ୟ ଦେଖାଯିବ। ଯେପରି ଆଖିରେ ଯଦି କୌଣସି ନର୍ଭ ମସଲ ଗୁଡାକୁ ସପ୍ଲାଏ କରିଛି, ଯଦି ସେଥିରେ କିଛି ବ୍ୟତିକ୍ରମ ଦେଖାଯିବ ମଧ୍ୟ ଟେରାପଣ ଦେଖାଯିବ। ତା ସାଙ୍ଗରେ ମଧ୍ୟ ଏପରି କେତୋଟି ରୋଗ ଅଛି, ମେନିଞ୍ଜାଇଟିସ୍ ବା ବେଶୀ ଜ୍ୱର ହେଇକି ତାର ମଧ୍ୟ ତାର ନର୍ଭସ ସିଷ୍ଟମ ଯଦି ଏଫେକ୍ଟ କରିବ ମଧ୍ୟ ଆଖିରୁ ମସଲ ଗୁଡା ତାର ନର୍ଭ ସପ୍ଲାଏ ଠିକ ଭାବରେ ହେଇପାରିବ ନାହିଁ, ନଷ୍ଟ ହେଇଯାଇଥାଏ, ସେଥିପାଇଁ ଟେରାପଣ ହୋଇଥାଏ। ଯେତେବେଳେ ପିଲାଟି ଜନ୍ମ ହଉଛି, ସେତେବେଳେ ହୁଏତ ତାକୁ ଯଦି ଜନ୍ମ ହେବାରେ ମାକୁ କଷ୍ଟ ହେଇଛି ବା ପ୍ରସବ ବେଦନା ବହୁତ ସମୟ ଲାଗି ରହିଛି ଏବଂ ତାକୁ ଫୋରସେପ ଡେଲିଭରି କରାଯାଇଛି, ସେଇ ସମୟରେ ମଧ୍ୟ ତାର ଆଖିର ମସଲ ମଧ୍ୟ ଏଫେକ୍ଟେଡ ହେଇପାରେ। ସେଥିଲାଗି ମଧ୍ୟ ସେ ମସଲଟି ପ୍ୟାରାଲିସିସ୍ ହେଇଯାଇ ଟେରାପଣ ହେଇଯାଇପାରେ। ଏସବୁ ମଧ୍ୟ ଅନ୍ୟ ସମସ୍ୟା। ତାପରେ ମଧ୍ୟ ଆଉ ଗୋଟେ ସମସ୍ୟା ଅଛି, ଯୋଉଟା କି କେତେକ ଟ୍ୟୁମର, କେତେକ କ୍ୟାନ୍ସର ଜାତୀୟ ଟ୍ୟୁମର ଆଖି ଭିତରେ ହେଇଥାଏ। ତା ଫଳରେ ସେମାନେ ଆଖିଟିକୁ ଠେଲି ଦେଇଥାନ୍ତି ଏବଂ ଜଣେ ମଧ୍ୟ ସେଥିଲାଗି ଟେରାପଣ ହୋଇପାରେ। କେତେ ପିଲା ତାଙ୍କର ନାକ ଆଗକୁ, ମାନେ ଆଖି ଦିଟିକୁ ଭିତରକୁ ପଶି ଯାଇଥିବ, ସେଟାକୁ କହନ୍ତି ଇସୋଟ୍ରୋପିଆ। ଯଦି ଆଖି ଦିଟା ବାହାରକୁ ପଳେଇବ, ତାକୁ କହନ୍ତି ଏକ୍ସୋଟ୍ରୋପିଆ। ଆଉ ମଧ୍ୟ ଏଇ ଦିଟି କମନ। ତା ଭିତରୁ ଇସୋଟ୍ରୋପିଆଟା ଟିକେ ସାବଧାନ ରହିବାକୁ ପଡିବ, କାରଣ ଯଦି ଚିକିତ୍ସା ଉପଯୁକ୍ତ ନ ହୁଏ ତାହେଲେ ହୁଏତ ଦୃଷ୍ଟିଶକ୍ତି ହ୍ରାସ ହେଇଯାଇ ଆଉ ଫେରି ନଥାଏ ଦୃଷ୍ଟିଶକ୍ତି। ଏଇ ଟେରାପଣ ଯଦି ଦେଖାଗଲା, ତେବେ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବା ଆବଶ୍ୟକ। ଚିକିତ୍ସା ନ କଲେ ଏ ଟେରାପଣ ଆସ୍ତେ ଆସ୍ତେ ବଢେଇ ଯାଇ ପରମାନେଣ୍ଟ ଭାବରେ ସେଟା ରହିଯିବ, ଆଉ ଯିବ ନାହିଁ। ସେଥିଲାଗି ଯେତେ ଶୀଘ୍ର ଚିକିତ୍ସା କରିବା କଥା। ଆପଣମାନେ ବି ଶୁଣିଥିବେ ଗୋଟେ ଲେଜି I ବୋଲି କହନ୍ତି। ଲେଜି ଆଇଟି କଣ? ଲେଜି I ହଉଛି ଓଡ଼ିଆରେ ତାକୁ ଅନୁବାଦ କଲେ ହଉଛି ଅଳସୁଆ ଆଖି, କିନ୍ତୁ ଆଖି ଅଳସୁଆ ହେଇନଥାଏ। ଆଉ ଅଳସୁଆ ଯେତେବେଳେ ଆଖିର ଯୋଉ ପ୍ରତିବିମ୍ବଟି ମୁଣ୍ଡକୁ ଯାଏ, ମୁଣ୍ଡ ଯେ କୌଣସି କାରଣରୁ ଆଖିର ପ୍ରତିବିମ୍ବରେ କିଛି ଅସୁବିଧା ଥିଲେ ମୁଣ୍ଡ ତାକୁ ଗ୍ରହଣ କରେନି, ଆଉ ସିଏ ଯୋଉ ମେସେଜ ଆଖି ଭିତରକୁ ପଠାଏ ସେ ମେସେଜଟାକୁ ଆଖି ଗ୍ରହଣ କରିନଥାଏ ଏବଂ ତାହାକୁ ସେ କାଟି ଦେଇଥାଏ। କାଟିଦେବା ଫଳରେ ସେ ଆଖିଟି ଯଦିଓ ସବୁ ପୁରା ଠିକ ଅଛି, ଆଖିର ଗଠନ ଠିକ ଅଛି, ସବୁ ଠିକ ଅଛି, ମାତ୍ର ସେ ପିଲାଟି ଦେଖିପାରେନି। ସେଇ ଆଖିଟି ଆସ୍ତେ ଆସ୍ତେ ଯଦି ଚିକିତ୍ସା ନ କରାଯାଏ, 7 ବର୍ଷ ପର୍ଯ୍ୟନ୍ତ ଯଦି ଚିକିତ୍ସା ନ କରାଯାଏ, ତାପରେ ସେ ଯୋଉ ଦୃଷ୍ଟି ଶକ୍ତିଟା କମିଯାଏ ଧୀରେ ଧୀରେ, ସେଟାକୁ କହନ୍ତି ଆମ୍ବ୍ଲାୟୋପିଆ। ଏସବୁ ବିଷୟଟିକୁ ଜାଣିବା ଦରକାର ଚିକିତ୍ସା କରିବା ପୂର୍ବରୁ। ଏଇ ଯୋଉ ଚିକିତ୍ସା ବଡ ଜଟିଳ ଚିକିତ୍ସା ନୁହେଁ, ମାତ୍ର ଠିକ ଭାବରେ ତାକୁ ଆନାଲିସିସ୍ କରିବା ଆବଶ୍ୟକ ଏବଂ ତାପରେ ଯାଇକି ଚିକିତ୍ସା କରିବା ଆବଶ୍ୟକ। ଚିକିତ୍ସାର ବିଭିନ୍ନ ପ୍ରକାର ଅଛି। ପ୍ରଥମେ ତାଙ୍କର ମପାଯାଏ କେତେ ଦୂର ସେମାନେ ଟେରା ଅଛନ୍ତି, ବିଭିନ୍ନ ଯନ୍ତ୍ର ଦ୍ଵାରା ତାହା ମପା ଯାଇପାରେ। ଯେତେବେଳେ ଆମେ ପିଲାଙ୍କ କଥା ଚିନ୍ତା କରୁଛୁ, ସେତେବେଳେ ଆଉ ଗୋଟେ କଥା ମଧ୍ୟ ଭାବିବା ଆବଶ୍ୟକ ଯେ ପିଲାମାନେ ତ ପଢି ପାରିବେନି, କିପରି ଭାବରେ ସେମାନେ ତାଙ୍କ ଦୃଷ୍ଟି ଶକ୍ତି କେତେ କମିଛି ଜଣା ପଡିବ। ସେଟା ଗୋଟେ ଭୁଲ ଧାରଣା। ପିଲାମାନଙ୍କ ପାଇଁ ଅଲଗା ପ୍ରକାର ବ୍ୟବସ୍ଥା ଅଛି। ଯେତେ ସାନ ପିଲା ହେଲେ ମଧ୍ୟ ଚିକିତ୍ସକ ସେଟାକୁ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ଦେଖାଇ, ବିଭିନ୍ନ ପ୍ରକାର ଖେଳନା ଦେଖେଇ ସେଟାର ଠିକ ଭାବରେ ନିରୂପଣ କରିହେବ ପିଲାଟାର ଦୃଷ୍ଟି ଶକ୍ତି କେତେ ଅଛି ଏବଂ ସେ ଅନୁସାରେ ମଧ୍ୟ ଚିକିତ୍ସା କରିହେବ। ପ୍ରଥମେ ଯେତେବେଳେ ଆମେ ଆକଳନ କରିଦେବୁ ତାର ଟେରାର ପରିମାଣ କେତେ, ତାପରେ ଯାଇକି ଚିକିତ୍ସା ଆରମ୍ଭ ହୋଇଥାଏ। ଏବଂ ଚିକିତ୍ସା ମଧ୍ୟ ବିଭିନ୍ନ ପ୍ରକାର ଅଛି। ଯଦି ଯୋଉ ମସଲ ୱିକ୍ ଅଛି ତାକୁ କିପରି ଭାବରେ ଏକ୍ସରସାଇଜ ଦ୍ଵାରା ମଧ୍ୟ ଆମେ ଷ୍ଟ୍ରଙ୍ଗ କରିବୁ, ସେଠି ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଏକ୍ସରସାଇଜ ଅଛି, ବିଭିନ୍ନ ପ୍ରକାର ମେସିନ ଅଛି, ଯାହା ଫଳରେ କି ମସଲ ଗୁଡା ଦୁର୍ବଳ ଅଛନ୍ତି ସେ ମସଲ ଗୁଡିକୁ କାର୍ଯ୍ୟକ୍ଷମ କରାଯାଇପାରେ, ତାଙ୍କର ଶକ୍ତି ମଧ୍ୟ ଫେରାଇ ଦିଆଯାଇପାରେ। ଆଉ ମଧ୍ୟ ଯଦି ତାଙ୍କର କିଛି ଦୃଷ୍ଟି ଦୋଷ ଅଛି, ତାଙ୍କର ମାୟୋପିଆ ଅଛି ବା ହାଇପରମେଟ୍ରୋପିଆ ଅଛି। ମାୟୋପିଆ ମାନେ ସେ ଦୂର ଜିନିଷ ଠିକ ଭାବରେ ଦେଖିପାରିବନି, ହାଇପରମେଟ୍ରୋପିଆ ମାନେ ସେ ପାଖ ଜିନିଷକୁ ପରିଷ୍କାର ଦେଖାଯାଇ ପାରିବନି, ଦୂର ଜିନିଷ ମଧ୍ୟ ପରିଷ୍କାର ଦେଖାଯିବନି। ଏଇଟାକୁ ଚିକିତ୍ସା କରାଯିବ, ସେ ଅନୁସାରେ ଚଷମା ଦିଆଯିବ। ଚଷମା ଦେଲା ପରେ ସେମାନଙ୍କର ଦୃଷ୍ଟି ଶକ୍ତି ଯେତେବେଳେ ଠିକ ହେଇଯିବ, ଆସ୍ତେ ଆସ୍ତେ ସେ ଟେରା ଅଂଶ ମଧ୍ୟ କମିଯିବ। ସେ ଲେଜି ଆଇରେ ଯୋଉ ଚିକିତ୍ସା ତାର ଯୋଉଟା ଭଲ ଦିଶୁଛି, ଯୋଉ ଆଖିଟା ଭଲ ଦେଖାଯାଉଛି, ସେ ଆଖିଟାକୁ ବନ୍ଦ କରିବାକୁ ପଡେ। ବନ୍ଦ କରିକି ଯୋଉ ଆଖିଟା କମ ଦେଖାଯାଉଛି ସେ ଆଖିଟାକୁ ଷ୍ଟିମୁଲେଟ କରିବାକୁ ପଡେ। ଦିନ ସାରା ନାହିଁ, ହୁଏତ ଦିନରେ କେତେ ଘଣ୍ଟା ବା ଏହିପରି ବିଭିନ୍ନ ପ୍ରକାର ପଦ୍ଧତି ମାଧ୍ୟମରେ ତାକୁ ଭଲ ଆଖିଟାକୁ ବନ୍ଦ କରିକି ଯୋଉଟା ଦୁର୍ବଳ ଆଖି ସେଥିରେ ଦେଖିବାକୁ କୁହାଯାଇଥାଏ। ମାତ୍ର ବହୁତ ସମୟ ତ ପିଲା ଦେଖିପାରିବନି, ବିରକ୍ତ ହେଇଯିବ। ସେଥିଲାଗି ମଧ୍ୟ ଆହୁରି ଅନ୍ୟ ଉପାୟ ଅଛି, ତାକୁ 3D picture ତାକୁ ଦେଖେଇବେ। ଯାହାର ଦୁଇ ଆଖି ଠିକ ଭାବରେ କାମ କରୁନଥିବେ ସେ 3D picture ଟାକୁ ଏନ୍ଜୟ କରିପାରିବନି। 3D picture ଟାକୁ ସେ ଦେଖିଲେ ସେ ଜାଣିପାରିବନି ଯେ ତାର ଡେପ୍ଥ କେତେ, କୋଉଟା ଆଗେ ଅଛି କୋଉଟା ପଛେ ଅଛି। ଏଇଟା ମଧ୍ୟ ନିହାତି ଆବଶ୍ୟକ। ପିଲାର ଯୋଉ ବାଇନାକୁଲାର ଭିଜନ, ଯୋଉ 3D vision ଟା ନିହାତି ଆବଶ୍ୟକ, କାରଣ ପ୍ରତ୍ୟେକ କାମରେ ଅତି ସୂକ୍ଷ୍ମ କାମ କରିବାକୁ ହେଲେ ମଧ୍ୟ 3D ର ଆବଶ୍ୟକତା ଅଛି। ବିଭିନ୍ନ ପ୍ରକାର 3D instrument ଦ୍ଵାରା ମଧ୍ୟ ଆଖିର ମସଲ ଗୁଡାକୁ ଏକ୍ସରସାଇଜ କରାଯାଇପାରେ ଏବଂ ଫେରେଇ ଆଣିବାକୁ ଚେଷ୍ଟା କରିପାରେ। ଆ ପରେ ଯଦି ନହେଲା ତାକୁ ବିଭିନ୍ନ ପ୍ରକାର ତା ଲାଗି ଅସ୍ତ୍ରୋପଚାର ବ୍ୟବସ୍ଥା ଅଛି। ସେ ମଧ୍ୟ ଅସ୍ତ୍ରୋପଚାର କିଛି ଜଟିଳ ଅସ୍ତ୍ରୋପଚାର ନୁହେଁ, ହସ୍ପିଟାଲରେ ମଧ୍ୟ ରହିବାକୁ ପଡିନଥାଏ। ଅତି ସେଇଦିନ ମଧ୍ୟ କରି ସେଇଦିନ ଜଣେ ଘରକୁ ପଳେଇ ଯାଇପାରିବ ଏବଂ ତା ଦ୍ଵାରା ଫଳ ବହୁତ ଭଲ ହେଇଥାଏ। କିନ୍ତୁ ଅସ୍ତ୍ରୋପଚାରଟା ପ୍ରଥମ କଥା ନୁହେଁ। ପ୍ରଥମ କଥା ହଉଛି ଆଗେ ତାକୁ କେତେ ସ୍କୁଇଣ୍ଟ ଅଛି ତାକୁ ମାପିବା। ଯଦି ଦୃଷ୍ଟି ଶକ୍ତି ଖରାପ ଅଛି ତାହେଲେ ତାକୁ ଚଷମା ଦବା, ତାପରେ କରେକ୍ସନ ହେଲା ପରେ ଯାଇକି ଅସ୍ତ୍ରୋପଚାରକୁ ଯଦି ଆବଶ୍ୟକ ପଡେ କରାଯିବ। ଟେରାପଣର ଯୋଉ ଚିକିତ୍ସା ଯେତେ ପିଲା ବୟସରୁ ଆରମ୍ଭ ହେଇପାରିବ, ଯେତେ ଶୀଘ୍ର ଆରମ୍ଭ ହେଇଯାଇପାରିବ, ତାହା ଅତି ଭଲ ଭାବରେ ସମ୍ଭବ ହେଇପାରିବ, ସଫଳ ହେଇପାରିବ। ସେଥିଲାଗି ୱେଟ୍ କରିବା ଆବଶ୍ୟକ ନୁହେଁ ଯେ ପିଲାଟି ଆଉ ଟିକେ ବଡ ହେଇଯାଉ ଚିକିତ୍ସା କରିବା। ବର୍ତ୍ତମାନ ଆମ ଲୋକଙ୍କ ଭୁଲ ଧାରଣା, ପିଲାଟା ସାନ ହେଇଛି ଆଉ ଟିକେ ବଡ ହେଇଯାଉ ତାକୁ ଡାକ୍ତର ପାଖକୁ ନେବି। ମାତ୍ର ଏପରି ଗୋଟେ ସମୟ ଆସିବ ଯେ ପିଲା ଡାକ୍ତର ପାଖକୁ ନେଲା ବେଳକୁ ଡାକ୍ତର କିଛି କରିପାରିବେନି। ଯେପରି 7 ବର୍ଷରୁ ଯଦି ଅଧିକା ହେଇଯିବ ଆଉ କୌଣସି ଚିକିତ୍ସାର ବେଶୀ ଉପକାର ହବ ନାହିଁ। ଆମେ ଦେଖୁଛୁ ଯୋଉ ଲେଜି ଆଇଟା ବହୁତ ରୋଗୀ ହସ୍ପିଟାଲ ଆମର ଆସୁଛନ୍ତି, ଆମେ ଦେଖୁଛୁ ଯେ ସେମାନେ ଡେରିରେ ଆସୁଛନ୍ତି ଏବଂ ସେମାନେ ଜାଣିନାହାନ୍ତି ଯେ ଗୋଟେ ଆଖିରେ ସେମାନେ ଦେଖିପାରୁନାହାନ୍ତି।
କାରଣ ଦେଖୁଛନ୍ତି, ଅନେଇଛନ୍ତି, ଆଖି ବୁଲୁଛି, କିନ୍ତୁ ଗୋଟେ ଆଖି ଯେ ତାଙ୍କ ଦୃଷ୍ଟି ଶକ୍ତି ନାହିଁ, ଦୃଷ୍ଟି ଶକ୍ତି ବହୁତ କମ ଅଛି, ଜାଣି ପାରୁନାହାନ୍ତି। ଏମିତି ମଧ୍ୟ ଆମେ ଦେଖିଛୁ, ସେମାନେ ପିଲାଦିନରୁ ହେଇ ହେଇ ମଧ୍ୟ ବଡ ହେଇଗଲେଣି, ସେମାନେ ଜାଣିନାହାନ୍ତି, କେବେ ଗୋଟେ ଆଖି ବନ୍ଦ କରି ଦେଖିନାହାନ୍ତି ଯେ ତାଙ୍କର ଗୋଟେ ଆଖି ଦୃଷ୍ଟି ଶକ୍ତି ଏତେ କମ ଅଛି। ସେଥିଲାଗି ପିତାମାତାଙ୍କୁ ମୋର ଅନୁରୋଧ ରହିବ, ଯେତେ ଶୀଘ୍ର ପାରିବେ ପିଲାର ଚିକିତ୍ସା କରାନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।